ପାକିସ୍ତାନର ନୂଆ ଷଡ଼ଯନ୍ତ୍ର, ଭାରତ ବିରୋଧରେ ପାକ୍ର ହମାସ ଅସ୍ତ୍ର। ପାକ୍ରେ ତାଲିମ ନେଉଛନ୍ତି ହମାସ ଆତଙ୍କୀ। ପାକିସ୍ତାନର ଗୁଇନ୍ଦା ସଂସ୍ଥା ଆଇଏସ୍ଆଇ ପୁଣି ଥରେ ଭାରତ ବିରୋଧରେ ଚଳାଇଛି ନୂଆ ଷଡ଼ଯନ୍ତ୍ର। ହମାସକୁ ଭାରତ ବିରୋଧୀ ଅସ୍ତ୍ର ଭାବରେ ବ୍ୟବହାର କରିବାକୁ ଜାଲ ବିଛାଉଛି ପାକ୍। ଅପରେସନ ସିନ୍ଦୁରରେ ଅଧା ଧ୍ୱଂସ ହେବା ପରେ ଭାରତ ବିରୋଧରେ ପାକିସ୍ତାନର ଏହା ଆଉ ଗୋଟିଏ ନୂଆ ଷଡ଼ଯନ୍ତ୍ର। ଆଇଏସ୍ଆଇ ଆତଙ୍କବାଦୀ ସଂଗଠନ ହମାସ ମଧ୍ୟରେ ଭାରତ ବିରୋଧୀ ଯୋଜନାକୁ କାର୍ଯ୍ୟକାରୀ କରିବାକୁ ଚେଷ୍ଟା କରୁଛି। ସୂଚନା ଅନୁସାରେ ପାକିସ୍ତାନ କେବଳ ଭାରତ ବିରୋଧରେ ନୁହେଁ, ଘରୋଇ ସ୍ତରରେ ମଧ୍ୟ ହମାସକୁ ବ୍ୟବହାର କରିବାକୁ ଚାହୁଁଛି। ଆଇଏସ୍ଆଇର ଉଦ୍ଦେଶ୍ୟ ହେଉଛି ବାଲୁଚିସ୍ତାନ ଏବଂ ଖେବର ପାଖ୍ତୁନଖୱାରେ ଜନସାଧାରଣଙ୍କ ବିଦ୍ରୋହକୁ ଦମନ କରିବା ପାଇଁ ହମାସକୁ ବ୍ୟବହାର କରିବ। ସୂଚନା ଅନୁସାରେ ମୁସଲିମ ଦେଶମାନଙ୍କର ମିଳିତ ଶାନ୍ତି ସେନା ଅଧୀନରେ ପାକିସ୍ତାନ ଗାଜାକୁ ସୈନ୍ୟ ପଠାଇବାକୁ ପ୍ରସ୍ତୁତ ହେଉଛି। ଏହି ପଦକ୍ଷେପ ପାକିସ୍ତାନର ଦ୍ୱୈତ ନୀତିକୁ ପଦାରେ ପକାଉଛି, କାରଣ ଗୋଟିଏ ପଟେ ଏହା ଗାଜାରେ ଶାନ୍ତି ସୈନିକ ପଠାଇବା କଥା କହୁଛି, ଅନ୍ୟପଟେ ଏହା ହମାସକୁ ବ୍ୟବହାର କରିବାକୁ ଚାହୁଁଛି। ନିକଟରେ ପାକିସ୍ତାନରେ କାଶ୍ମୀର ଏକତା ଦିବସ ପାଳନ ସମୟରେ ହମାସ ନେତାମାନଙ୍କୁ ଲସ୍କର ଏ ତୋଇବା ଏବଂ ଜୈଶ ଏ ମହମ୍ମଦ ଭଳି ଆତଙ୍କବାଦୀ ସଂଗଠନ ନେତାମାନଙ୍କ ସହ ମଞ୍ଚରେ ଦେଖିବାକୁ ମିଳିଥିଲା। ଗତ କିଛି ମାସ ଧରି ହମାସର ଲୋକମାନେ ପାକିସ୍ତାନରେ ରହି ଲସ୍କର ଏ ତୋଇବା ଏବଂ ଜୈଶ ଏ ମହମ୍ମଦ ଶିବିରରେ ତାଲିମ ନେଉଛନ୍ତି। ହମାସ ଇସ୍ରାଏଲ ଉପରେ ଆକ୍ରମଣ କରିଥିଲା। ସେହିପରି ପାକିସ୍ତାନୀ ଆତଙ୍କବାଦୀମାନେ ମଧ୍ୟ ସେହି ପଦ୍ଧତି ଶିଖୁଛନ୍ତି। ଏପରି ମଧ୍ୟ କୁହାଯାଉଛି ଯେ ପହଲଗାମରେ ହୋଇଥିବା ଆତଙ୍କବାଦୀ ଆକ୍ରମଣ ପାଇଁ ହମାସରୁ ପ୍ରେରଣା ନେଇଥିଲେ ଆତଙ୍କବାଦୀ। ଯଦିଓ ହମାସ କେବେ ବି ଖୋଲାଖୋଲି ଭାବେ ଭାରତ ବିରୋଧରେ କିଛି କହିନାହିଁ କିମ୍ବା କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନାହିଁ, ତଥାପି ଭାରତ ସପକ୍ଷରେ କେବେ ଖୋଲାଖୋଲି ଠିଆ ହୋଇନାହିଁ। ପାକିସ୍ତାନ ଏବଂ ତାର ଆତଙ୍କବାଦୀ ସଂଗଠନ ସପକ୍ଷରେ ହମାସ ସର୍ବଦା ଠିଆ ହୋଇଥିବା ଦେଖାଯାଏ। ପାକିସ୍ତାନ ମଧ୍ୟ କାଶ୍ମୀରକୁ ଗାଜା ସହିତ ତୁଳନା କରିବାକୁ ଚେଷ୍ଟା କରେ, କିନ୍ତୁ ଉଭୟ ସ୍ଥାନର ପରିସ୍ଥିତିରେ ଆକାଶ ପାତାଳର ପ୍ରଭେଦ ରହିଛି। ପହଲଗାମ ଆତଙ୍କବାଦୀ ଆକ୍ରମଣ ପରେ ଯେଉଁଭଳି ଭାବେ କାଶ୍ମୀରର ଲୋକେ ଆତଙ୍କବାଦୀ ଗୋଷ୍ଠୀ ବିରୋଧରେ ଖୋଲାଖୋଲି ଠିଆ ହେଲେ, ତାହା ପାକିସ୍ତାନର ନିଦ ହଜାଇ ଦେଇଛି। ଏହି କାରଣରୁ ବର୍ତ୍ତମାନ ଏହା ଜମ୍ମୁ କାଶ୍ମୀରରେ ହମାସକୁ ବ୍ୟବହାର କରିବାକୁ ଚାହୁଁଛି। ବାଲୁଚିସ୍ତାନ ଏବଂ ଖେବର ପାଖ୍ତୁନଖୱା ଅଞ୍ଚଳରେ ପାକିସ୍ତାନ ସେନା ନିରନ୍ତର ପରାସ୍ତ ହେଉଛି। ତେଣୁ ହମାସର ସାହାଯ୍ୟରେ ନିଜର ଯୁଦ୍ଧ ଲଢ଼ିବାକୁ ଚେଷ୍ଟା କରୁଛି। Bureau report, Kanak news.